ପାଣ୍ଡିଆନଙ୍କ ବେଳେ ବାନ୍ଧୁଥିଲେ ଟେଣ୍ଟ, ସୁଜାତାଙ୍କ ବେଳେ କାହିଁକି ଅଭିମାନ କଲେ ବବି? ଆଗ ଧାଡ଼ିର ଟାଣୁଆ ନେତା ହୋଇ ରହିଲେନି ଉପସ୍ଥିତ। ସୁଜାତା ଦଳକୁ ନ ଆସନ୍ତୁ ବୋଲି ଚାହୁଁଥିଲେ କି ବବି? ତମାମ ପ୍ରଶ୍ନକୁ ନେଇ କାଲିଠୁ ଶାସକ ବିରୋଧୀ ଉଭୟ ଦଳର ନେତା ଅଙ୍କ କଷି ଚାଲିଥିବା ବେଳେ ଶଙ୍ଖ ଭବନରେ ଦେଖିବାକୁ ମିଳିଲା ଏକ ବଡ଼ ଚିତ୍ର। ଶଙ୍ଖ ଭବନରେ ଏକାଠି ବସି ମିଟିଂ କରିଛନ୍ତି ବବି ଓ ସୁଜାତା। ଏକଦା ଦିନେ ବିଜେଡି ପାୱାର କରିଡରର ସର୍ବେସର୍ବା ଥିବା ପ୍ରଣବ ଏବେ କାହିଁକି କରଛଡ଼ା ଦେଲେ, ତାହା ବଡ଼ ପ୍ରଶ୍ନ ଠିଆ କରିଥିବା ବେଳେ ଶୁଣିବାକୁ ମିଳୁଛି, ସୁଜାତା ଶଙ୍ଖ ଧରନ୍ତୁ ବୋଲି ଚାହୁଁନଥିଲେ କାଳେ ବବି। ସେପଟେ ସରକାରରୁ ଗଲା ପରେ ବବିଙ୍କ ପାୱାର ଆଉ ଆଗ ଭଳିଆ ରହିନଥିବା ବେଳେ ଆଗକୁ ବବିଙ୍କ ଜାଗା ସୁଜାତା ନେଇଯିବେ କାଳେ, ସେଇ ଭୟରେ ପଡ଼ିଛନ୍ତି ପ୍ରଣବ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ତେବେ ସତରେ କ'ଣ ରାଗିଥିଲେ ବବି? ଶଙ୍ଖ ଭବନକୁ ଡାକି ବବିଙ୍କ ମାନଭଞ୍ଜନ କଲେ କି ସୁଜାତା? ତେବେ କେଉଁଥିପାଇଁ ବଡ଼ ବୈଠକ ବସିଥିଲା ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ କିଛି ଦଳୀୟ ନେତାଙ୍କ ସୂଚନା ଅନୁସାରେ ଦଳକୁ ଆହୁରି ମଜବୁତ କରିବା ପାଇଁ ହେଉଛି ବ୍ଲୁପ୍ରିଣ୍ଟ, ଯାହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜନୈତିକ ସମୀକ୍ଷକମାନେ। ତେବେ କାଲି ଦଳରେ ଯୋଗ ଦେଉ ଦେଉ ଆଜି ସୁଜାତା ଏତେ ଆକ୍ଟିଭ ହୋଇ ଦଳକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଆଗକୁ ଏହି ଜୋଶ ସବୁଦିନ ପାଇଁ ରହୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଛି। ସେପଟେ ଦଳର କିଛି ନେତା ସୁଜାତାଙ୍କ ଯୋଗଦାନକୁ ନେଇ ବେଶ ଉତ୍ସାହିତ ଦେଖିବାକୁ ମିଳିଥିବା ବେଳେ ଅନେକ ନେତାଙ୍କ ମୁହଁ ମଉଳି ଯାଇଛି। ତେବେ ଆଗକୁ ଉଭୟ ସପକ୍ଷ ଓ ବିପକ୍ଷବାଦୀ ନେତାଙ୍କୁ ନେଇ ସୁଜାତା କିଭଳି ମ୍ୟାନେଜ କରୁଛନ୍ତି, ତାହା ଦେଖିବାକୁ ଅପେକ୍ଷା ରହିଥିବା ବେଳେ ପ୍ରଣବ ଏବେ କେଉଁ ଗୋଷ୍ଠୀର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ